ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବ୍ରାହ୍ମଣୀ ଗ୍ରାମ ଅଞ୍ଚଳରୁ ବିପୁଳ ପରିମାଣର ଦେଶୀ ମଦ ଓ ପଚ ସମେତ ମଦ ତିଆରି ପାଇଁ ବିଭିନ୍ନ ସାମଗ୍ରୀକୁ ଜବତ କଲା ଅବକାରୀ ପୋଲିସ। ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ମଦ ରନ୍ଧାଯାଇ ଆଖପାଖ ଅଞ୍ଚଳକୁ ସପ୍ଲାଏ କରାଯାଉଥିବା ବେଳେ ଅଞ୍ଚଳବାସୀଙ୍କ ଦ୍ୱାରା ବାରମ୍ବାର ପାଟଣାଗଡ଼ ଅବକାରୀ ଥାନାକୁ ଜଣାଯାଉଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ତେବେ ବଲାଙ୍ଗୀର ଜିଲ୍ଲା ଅବକାରୀ ଅଧୀକ୍ଷକ ସିଦ୍ଧେଶ୍ୱର ବେଶ୍ରାଙ୍କ ନିର୍ଦ୍ଦେଶ କ୍ରମେ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ନିରୀକ୍ଷକ ଆଇଆଇସି ୟୁଏଲ୍ ନାୟକ ଓ ପିକେ ପଣ୍ଡା, ପିକେ ନାୟକ, ସଦର OIC Biswanath Parida, Patnagarh OIC ବି ପ୍ରଧାନ, ଆରସି ପଟ୍ଟନାୟକ ଓ ଅବକାରୀ ବିଭାଗର ଅନ୍ୟମାନେ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଓ ପଚ ସହିତ ମଦ ତିଆରି ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ତେବେ ଏହି ତିନି ଜଣ ବେପାରୀଙ୍କ ନିକଟରୁ 70 ଲିଟର ଦେଶୀ ରନ୍ଧା ମଦ ଜବତ କରାଯିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆପଣ ଏରିଆ ଚାର୍ଜ ଏରିଆରେ।
चलो Ajit, move, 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 move to the spot.
40 ଟଙ୍କା, 42ଟା C4 କେତେ ଦିନ ଲାଗୁଛି?
ଆରେ, ସବୁ ଆସିଲେ କି? ले लो, ले लो।
ପ୍ଲାଷ୍ଟିକ କୁଲାର ଦିନ ରେ।
ପଜା ତଳାରୁ କଣା ହେଇଛି ଆମ।
ରାମ ଯୋଶୀ ଆଜ୍ଞା।
Arun Kumar Joshi, Excise OIC, District Mobile Unit, Balangir. ଆଜି ଆମେ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବେଶ୍ରା ଆଜ୍ଞା, ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଉଦଲାଲ ନାୟକ ଏବଂ ଆଇଆଇସି ପିକେ ପଣ୍ଡାଙ୍କର ସାଙ୍ଗେ ଆମେ ରେଙ୍ଗାଲି ଗାଁର ବିଭିନ୍ନ ଜାଗାକେ ରେଡ଼୍ କଲୁ। ସେନୁ 1000 କେଜି ମହୁଲ ପୋଚ ଏବଂ ମଦରନ୍ଧା ସରଞ୍ଜାମ ସାଙ୍ଗେ ତିନି ଜଣ ମୁଦାଲାକେ ଆରେଷ୍ଟ କରାହେଲା। ଜଣଙ୍କରନୁ 30 ଲିଟର ଆଇଡ଼ି ଲିକର, ଆଉ ଜଣଙ୍କରନୁ 20 ଲିଟର ଏବଂ ଆଉ ଜଣଙ୍କରନୁ 20 ଲିଟର, ସର୍ବମୋଟ 70 ଲିଟର ମଦ ଜବତ କରାହେଲା ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଲା।
କେତେ ଲୋକେ ଧରିଲେ ଆପଣ?
ତିନି ଜଣକେ ଧରାହେଲା।
କାଇଁ କାଁ ନା?
ସଦାନନ୍ଦ, ଜଗମୋହନ ଆଉ ଜଣଙ୍କର।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।